ନୟାଗଡ଼ ପରେ ଜଗତସିଂହପୁରରୁ ଆସିଲା ଚିତ୍ର। ଏଫଆଇଆର ଦାୟର କରିବାକୁ ଆସିଲେ ଚିହିଁକି ଉଠୁଛି ପୁଲିସ। ନୟାଗଡ଼ ସଦର ଥାନାରେ ପୁଲିସ କହିଥିଲା ସକାଳେ ଆସ। ଜଗତସିଂହପୁର ପୁଲିସ କହିଲା ଏଫଆଇଆର ଲେଖିବାକୁ ଆମ ପାଖରେ ନାହିଁ କାଗଜ କଲମ। ପୁଲିସ କହିଲା ବିଧାୟକଙ୍କୁ କୁହ କାଗଜ କଲମ ଦେବେ। ଏହାପରେ ଆକ୍ସନ ମୋଡରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ।
କାଗଜ କଲମ ବି ମୁଁ ଆଣିଛି, ତାଙ୍କୁ ଦେଇଦିଏ। ଆପଣଙ୍କର ଯେତେ କାଗଜ କଲମ ଦରକାର ମୁଁ ଦେବି। ଆଉ ଏଫଆଇଆର ଲେଖିବାକୁ କୋଉଠି ଘର ଆପଣଙ୍କର ଦରକାର କୁହନ୍ତୁ, ମୁଁ କରିଦେବି। ମୋତେ ଜାଗା ଦେବେ, ମୁଁ କରିଦେବି।
ଶୁଣିଲେ ତ ଥାନାକୁ ଆସୁଥିବା ଲୋକଙ୍କୁ କେମିତି ବ୍ୟବହାର ଦେଖାଉଛି ପୁଲିସ। ଲୋକଙ୍କ କଥା ନଶୁଣିବା ଓ ଖରାପ ବ୍ୟବହାର ଅଭିଯୋଗ ପରେ ପୋଲିସକୁ ତାଗିଦ କରିଛନ୍ତି ଜଗତସିଂହପୁର ବିଧାୟକ। ଥାନାରେ ପହଞ୍ଚି ପୋଲିସକୁ ତାଗିଦ କଲେ। ଲିଖିତ ଅଭିଯୋଗ ଦେବାକୁ ଥାନାରେ କାଗଜ କଲମ ମିଳୁନି। ମାଗିବାରୁ ପୁଲିସ କହିଲା ବିଧାୟକଙ୍କୁ କୁହ କାଗଜ ଓ କଲମ ପଠାଇବେ। ଏହା ଶୁଣିବା ପରେ କାଗଜ ବଣ୍ଡଲ ଓ କଲମ ପ୍ୟାକେଟ ଧରି ଥାନାରେ ପହଞ୍ଚିଲେ ବିଧାୟକ। ୪ ପ୍ୟାକେଟ କାଗଜ ସହ 20ଟି କଲମ ଧରି ଜଗତସିଂହପୁର ସଦର ଥାନାରେ ପହଞ୍ଚିଥିଲେ ବିଧାୟକ ଅମରେନ୍ଦ୍ର ଦାସ। ଆଉ ସେଠାରେ ଥାନା ବାବୁମାନଙ୍କୁ ତାଗିଦ କରିବା ସହ ସାଧାରଣ ଲୋକଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ଅଭିଯୋଗକାରୀଙ୍କୁ ବସିବା ପାଇଁ ଟିକେ ଜାଗା ମିଳୁନଥିବା ବିଧାୟକ ଖବର ପାଇଥିଲେ। ଏନେଇ ବିଧାୟକ କହିଛନ୍ତି, ଭଗବାନ ମୋତେ ସେ କ୍ଷମତା ଦେଇଛନ୍ତି, ଜାଗା ଦେଖାଅ, ମୁଁ ଘର କରିଦେବି। ଥାନାରେ ମୋ ଲୋକ ସେଠାରେ ବସି ତାଙ୍କର ଅଭିଯୋଗ ଲେଖି ଆପଣଙ୍କୁ ଦେବେ ବୋଲି ବିଧାୟକ କହିଛନ୍ତି। ତେବେ ଏ ସମ୍ପର୍କରେ ଆମେ ଜଗତସିଂହପୁର ଏସ୍ପିଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଘଟଣାର ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଫୋନ ଯୋଗେ ସୂଚନା ଦେଇଛନ୍ତି ଏସ୍ପି।
ସାଧାରଣ ଲୋକ, ବୟୋଜ୍ୟେଷ୍ଠ ଲୋକ, ମହିଳା, ରିଟାୟାର୍ଡ ପର୍ସନ ଏମାନେ ଯେତେବେଳେ ଯାଉଛନ୍ତି ଠିକ୍ ଭାବରେ ବ୍ୟବହାର ପାଉନାହାନ୍ତି। ଅନୁଭବ କଲି ସେଠି ଲୋକମାନଙ୍କର କିଛି ଅଭିଯୋଗ ଥିଲା। ମୁଁ ସେଇ ବିଷୟରେ ଅବଗତ କରାଇଲି ଯେ ଆମର ସରକାର ହେଉଛନ୍ତି ସାଧାରଣ ଲୋକଙ୍କର ସରକାର ଏବଂ ତାଙ୍କ ପାଇଁ ସରକାର। ତେଣୁ ତାଙ୍କୁ ସମ୍ମାନ ଦେବା, ସେବା ଯୋଗାଇ ଦେବା ହେଉଛି ଆମ ସରକାରଙ୍କର ପ୍ରାଧାନ୍ୟତା। ତେଣୁ ମୁଁ ଥାନା ଅଧିକାରୀଙ୍କୁ ଜଣାଇଥିଲି ଯେ ଆପଣ କମ୍ ସେ କମ୍ ତାଙ୍କୁ ଭଲ ବ୍ୟବହାର କରନ୍ତୁ। ତାଙ୍କୁ ଯେତେବେଳେ ଏଫଆଇଆର ଦେବା ପାଇଁ ଆସୁଛନ୍ତି, ବହୁତ ସାଧାରଣ ଲୋକ ଆସୁଛନ୍ତି ଯେଉଁମାନେ ପାଠ ପଢ଼ିନାହାନ୍ତି, ଏଫଆଇଆର ଲେଖିପାରୁନାହାନ୍ତି, ତାଙ୍କ ଏଫଆଇଆରଟା ଆମର ଅଧିକାରୀମାନେ ଲେଖିବେ, ତାଙ୍କୁ ବ୍ୟବହାର ଠିକ୍ କରିବେ, କାଗଜ କଲମ ଯୋଗେଇ ଦେବେ, ଥାନା ଯୋଗେଇ ଦେବ। ମୁଁ ସେଠି ଶୁଣିବାକୁ ପାଇଲି କାଗଜ କଲମ ଯେତେବେଳେ ଯାଉଛନ୍ତି ଏଫଆଇଆର ଦେବାକୁ, ଏଫଆଇଆର ଲେଖିବା ପାଇଁ, ସେଠି ବହୁ ଲୋକ ହଇରାଣ ହରକତ ହେଉଛନ୍ତି, ମୋ ନଜରକୁ ଆସିଲା। ତେଣୁ ମୁଁ ସେଇଥିପାଇଁ କାଗଜ କଲମ ସେଠି ଦେଇକି ଆସିଲି ଯେ ଯଦି ଲୋକମାନେ ଆସିବେ ତାଙ୍କୁ ସେଇଠି ପ୍ରୋଭାଇଡ଼ କରେଇଦେବେ।
କିଛିଦିନ ତଳେ ସମାନ ଅଭିଯୋଗ ଆସିଥିଲା ନୟାଗଡ଼ ସଦର ଥାନାରୁ। ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଚୋରି ଅଭିଯୋଗ ନେଇ ରାତାରାତି ଥାନାକୁ ଆସିଥିଲେ ଅଭିଯୋଗକାରୀ। ହେଲେ ତୁରନ୍ତ ତାଙ୍କୁ ପୁଲିସ ସେବା ଯୋଗାଇ ଦେବା ପରିବର୍ତ୍ତେ ସକାଳେ ଆସ କହି ତଡ଼ିଦେଲେ ଦାୟିତ୍ୱରେ ଥିବା ପୁଲିସ ବାବୁ। ଆଉ ବିଚରା ଅଭିଯୋଗକାରୀ ମଧ୍ୟ କାନମୁଣ୍ଡା ଆଉଁସି ଘରକୁ ଗଲେ। ଶେଷରେ ଏହି ଘଟଣା ଜିଲ୍ଲା ଏସ୍ପି ରାହୁଲ ଜୈନଙ୍କ ନଜରକୁ ଆସିବା ପରେ ତଦନ୍ତ କରି ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 3 ପୁଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। କେବଳ ଏହି ଦୁଇ ଘଟଣା ନୁହେଁ, ରାଜ୍ୟର ଅଧିକାଂଶ ଥାନାରେ ଏଭଳି ପୁଲିସଗିରି ଦେଖିବାକୁ ମିଳୁଛି। ସହଯୋଗ କରିବା ବଦଳରେ ଜୁଲମ ଦେଖାଉଛନ୍ତି। ଏଥିରେ ରୋକ ଲାଗିବା ଦରକାର ବୋଲି ଚାରିଆଡୁ ଦାବି ହେଉଛି। Bureau report, Odisha Reporter.